ହଉଛି ଦେଖୁନ, ଖାଲି କହୁଛି ଖା, ଖାଲି କହୁଛି ଖା। ମତେ ଲୋକ ପଠେଇକି ପୁରା ଗୋଡ଼ି ପଡ଼ା ଯାକ ସେ ତଲାସି ସାରିଲାଣି। ଆକ୍ଚୁଆଲି ମୁଁ ମନ୍ଦିର ଯାଇଥିଲି, ମନ୍ଦିରଠୁ ମୋର ବଡ଼ବାପାଙ୍କ ପୁଅ ଯୋଉ ଆପଣମାନଙ୍କୁ ଗଲା କାଲି ଭିଡ଼ିଓ ଦେଖିଥିଲି, ନନା ସହିତ ଦେଖାହେଲା। ନନା ତାଙ୍କ ଘରକୁ ବୋଧେ ନେଇକି ପଳେଇଲା। ୟା ମାନେ ମୋ ଝିଅର ମୁଣ୍ଡ କଣ ହଉଥିଲା, ମୋ ଝିଅ ବୋଧେ କୋଉଠି କୂଅରେ ପଡ଼ିଗଲା। କୁହ ପୁଅ ଖୋଜେଇ ମୋ ପୁଅକୁ ଶୋଧି ବକିଆ ଏରକମ ଛିନଛତ୍ର କରିଦେଇଛି। ଜୁଆଇକି ସିଆଡ଼େ ଫୋନ୍ ଲଗେଇକି କହିଦେଇଛି, ପୁଅ କୁଆ ଯାଇଛି, ମୋ ଝିଅ ଏପର୍ଯ୍ୟନ୍ତ ଆସିନି ମନ୍ଦିରରୁ। ସିଆଡ଼େ ପଳା। ଏରକମ ଖାଲି ବକୁଛି ଯେ କହିଲା ନାହିଁ। ଖାଲି କହୁଛି ଖା, ମୁଁ ଖାଇବିନି। ରହିଲେ ଖାଲି ଖୁଆଇ ଖୁଆଇ ମାରିଦେବ। କହୁଛି ଯେ ନ ଖାଇବ ତୁ ପଳା। ଖାଇବୁ। ଆଇଁଷ ଖାଇବିନି। ନାଇଁ, ମୁଁ ସେଟା ଖାଇବିନି କିଛି। ପାଣି କହୁଛି ଥଣ୍ଡା।
ଆଉ କହୁଛି, ସେ କହୁଛି ଏତେ ଏକଦମ ଦେଖାଉଛି ଭକତି ନା କଣ ସେ?
କିଏ କହୁଛି? 3 ଦିନ ହେଲା ଆମେ ଆଇଛୁ ବୋଲି ଆଇଛୁ, ଏଠି ପଡ଼ିକି ରହୁଛି ଗାଉନ ସବୁ।
ସେ ଝିଅ
ମମିଟା ମୋର ମାଡ଼ି ବସିକି ଗୋଟେ ପଟ ରୁଟି ଆଉ ତରଭୁଜ ମୋତେ ଖୁଆଇଦେଲା। ସିପୁ ଆସିକି କହୁଛି ଅନନୁ ଲିଜା ଦେଇ କୁହରେ ଜାଲି ପଡ଼ିଛି, ଆମକୁ ପଠେଇଥିଲେ, କହିଲେ ଯା କୁହ ସର୍ଚ୍ଚ କରିବ, ମୋ ଝିଅର ମୁଣ୍ଡ ବୁଲେଇ ହେଉଥିଲା, ମୋ ଝିଅ କାହିଁ ଏପର୍ଯ୍ୟନ୍ତ ମନ୍ଦିରରୁ ଆସିନି। ହସି ହସି ମୋ ପେଟ ପୀଡ଼ା। ତାଙ୍କୁ ସବୁ କୁହ ପୋଖରୀ ସବୁଆଡ଼େ ବୁଲେଇଛି ନେଇକି। ମମି ଖୋଜେଇଛି, କହିଲା ଯା ଖୋଜିକି ଆସିବ। ବାଧ୍ୟ ହେଇକି ସେଠୁ ନନାଙ୍କ ଘରକୁ ଗଲାବେଳକୁ ନନା ଘରେ ମୁଁ ଯାଇକି ବଡ଼ବାପାଙ୍କୁ ହସୁଥିଲି। ମୋ ମମି କହୁଛି, ତୁ ତ ସେଠି ସଜବାଜ ହେରିକା ହେଇକି ରହୁଛୁ, ଶାଶୁଘରେ ତ ଯାବତୀୟ କାମ କରୁଛୁ, ସଜବାଜ ହେଉଛୁ, ଷ୍ଟାଇଲ୍ ମାରିକି ରହୁଛୁ, ଏଠିକି ଆଇଲେ ତୁ କାହିଁକି ଖଟରୁ ଉଠୁନୁ, କାହିଁକି ମନ ଶୁଖେଇ ଦେଉଛୁ, କାହିଁକି ଲଗା ପିନ୍ଧା ହେଉନୁ? ମୁଁ ସେଠି ସିନା ମୋ ସ୍ୱାମୀ ଅଛି ବୋଲି ଦେଖିବ, ଏଠି କିଏ ଦେଖିବ ମୋତେ? ବାବାଙ୍କୁ ଫୋନ୍ କରି କହୁଛି।
ପିଣ୍ଟୁ ସାଙ୍ଗରେ ତାଙ୍କ ଘରକୁ ଯାଇଛି, ତାଙ୍କ ଘରକୁ ଯାଇଛି ପିଣ୍ଟୁ ସାଙ୍ଗରେ। ପିଣ୍ଟୁ ତାକୁ ଫୋନ ଏଇନା କଲି, ସିପୁର ତାପରେ ଖେଳିରେ ଫୋନ କଲି, ଫୋନ କରିବାରେ ଏଇନା ହେଇକି ପିଣ୍ଟୁ ଆଣିକି ଛାଡ଼ି ଦେଇଥିଲା।
ତୁ ତାଙ୍କୁ କହୁଛୁ, ସେ କେତେ କଥା ମୋତେ କହିବେ। ତୋ ବାପ ଝିଅର ସମ୍ପର୍କ ଖରାପ କରିସାରିଲା।
ଦେଖୁନା, ସିପୁ କହୁଛି ପୁଅ ତ ଜାଲି ପଡ଼ିଛି, ପୁଅ ଜାଲି ପଡ଼ିଛି, ସେ
ଆଉ ମୁଁ ପଳେଇଥିଲି ପିଣ୍ଟୁ ନନା ସାଙ୍ଗରେ ବୟ।
ଧନ।
ଆରେ ସିପୁ, ତୁ କହିଲୁ ଆସିକି କୁହ ଜାଲି ପଡ଼ିଛି।
ଚାଲି ଦେଖୁଛି।
ହେ ଭଗବାନ, ତମେ ମତେ କଣ ଭାବିଛ କିରେ ସବୁ?
ଆଉ କୁଡି କହିଲା ତ ମୁଣ୍ଡ ଫୁଣ୍ଡ କଣ ହଉଛି, ପଡି ପଡି ଯାଇଥିବ କୋଉଠି।
ତା ମାନେ କଣ କୂଅରେ ପଡ଼ିଯିବି?
ଆମେ ଖୋଜି ଖୋଜି ଯାଇଛୁ।
ଭଗବାନ, ମୋ ମାଟା ମୁଁ ମାରିଦେବି ତତେ। ମୁଁ ବାବାଙ୍କୁ କହିବା କଥା କହିଲୁ, କହିଦେବୁ ବାବାଙ୍କୁ କେତେ କଥା ମତେ ଫୋନ କରି କହିବେ। ମାଟା ଏତେ ଚୁଟ ମୋ।
ଆଉ କଣ ତୁ କୁଆଡ଼େ ମୁଣ୍ଡ ଫୁଣ୍ଡ ଖାଉନି, ପଡ଼ିଯିବ ବହିରେ ତ ମୁଁ ତ ଏଇଠି ଯାଇ କଣ ହେଲା।
ପଡ଼ିଯାଉ।
ଝିଅ ଯାଇକି କୂଅ ତ ଜାଲି ପଡ଼ିଛି ଆମ।
ଭଗବାନ, କହୁଛି ସିପୁ କହିବା କଥା କୂଅ ତ ଜାଲି ପଡ଼ିଛି, ତାହେଲେ ସେ କେମିତି ପଡ଼ିକି ମରିବ? ସେ ତ ପଡ଼ିନି କୂଅରେ। ମାନେ ସିପୁ କହିବା କଥାଟା ଏଇଆ। ଭଗବାନ, ପଳେଇବି, ରହିବିନି ମୋ ମା ପାଖରେ, ମୁଁ ରହିପାରିବିନି। ସେ ଖାଲି କହୁଛି ଖା, ଖାଲି କହୁଛି ଶୁଅ, ହେଲା। ଆଉ ଦ୍ୱିତୀୟ କଥା ତାର କିଛି ନାହିଁ। ତୁ କାହିଁକି ସଜବାଜ ହଉନୁ? ତୁ ଘରଠି ତମେ ସଜବାଜ ହଉଛୁ, ଏଠି କାହିଁକି ହଉନୁ? ସେ ଖାଲି ମୋତେ ଜଗିଛି। ଆଉ ଜୁଆ ଟିକେ କଥା ହେଲେ କ'ଣ କଥା ହଉଥିଲା? ଏତେ ସମୟ ଯାଇ କ'ଣ କଥାବାର୍ତ୍ତା ଫୋନରେ? ରଖ ଫୋନ। ମୁଁ କହିଲି, ତୁ କ'ଣ ମୋତେ ଛୋଟ ପିଲା ଭାବୁଛୁ ନା ମୁଁ କ'ଣ ଜାଣିପାରୁନି ତ? ଆଁ, ମୁଁ କଥା ହେବିନି ଟିକେ ଫୋନରେ? ଏତେ ସମୟ କ'ଣ କଥାବାର୍ତ୍ତା ହବ? ହେଲା, ମୋତେ ଏମିତି ପାଟି କରୁଛି। କହିଲେ ମୋତେ କେତେ ସାଙ୍ଗସାଥି କେତେ କିଏ, ମୁଁ କାହା ଫୋନ୍ ଉଠେଇ ପାରୁନି। ଟିକେ ସମୟ ଯଦି କାହା ସହିତ କଥା ହେଇଯିବି, ମୁଁ ପାଟି କରିବ। ଫୋନ୍ ଉଠିବ ଚୁପ୍ ରେଷ୍ଟ ନାହିଁ। ଏଇ ଖାଲି କୋନ୍ ଆଣୁଛି, ମୋ କୋନ୍ ଗୁଡ଼ା ମତେ ଭଲ, ମତେ ଧନ ଦେଇଦେ, ତୁ କୋନ୍ ଗୋଟେ ଖା। କୋନ୍ ଆଇସ୍କ୍ରିମ୍।
ତମେ ତାର ମାମାଙ୍କୁ ମାମା ପାଇଁ ଆଣିଥିଲ, କାହିଁକି ହେଲା ସେ ଯାଇନି।
ମାମୁ, ତୁ ଖାଇବୁନୁ କିରେ?
ତ ଯେତେ ଆଇସ୍କ୍ରିମ୍, ଅରୁଣ ଆଇସ୍କ୍ରିମ୍ ତଳେ। ମୋ ମମି ଖାଲି କହୁଛି, ଆଇଁଷ ଖା, ଆଇଁଷ ଖା, ଖାଲି ଚିଡୁଛି ମୋତେ।
ଲାଗୁଛି ନା? ଏଠି ମିଳୁଛି ଅରୁଣ। ମାମାର ଗୋଟେ ବାଇଟ୍ ନୁହଁ। ମାମା, ଅରୁଣ ଯେତେ ଖାଇଦେଲେ ବି ତା ପେଟ ପୁରିବନି।
I love Arun ice cream. Babu, please light off କରିଦେ, ମୁଁ ଟିକେ ଶୋଇପଡ଼ିବି। ଅରୁଣର
ନା, ଅରୁଣ ସେଟା।
ନା, ଚାଲନ୍ତୁ। କାନରେ ଟିକେ ଇୟରବଡ଼ ଲଗେଇ ଦେଇଛି। ଇୟରବଡ଼ ଲଗେଇଛି ଯେ ମୋ ମମି ଡରରେ ମୁଁ କାନରେ ଇୟରବଡ଼ ଲଗଉନି, ଇୟରବଡ଼ ଲଗଉନି କି ମୁଁ ଆକ୍ଚୁଆଲି ଠାକୁରଙ୍କର ଧୁନ୍ ଗୁଡ଼ା ସବୁ ଶୁଣେ, ରାଧା ରାଧା, କୃଷ୍ଣ କୃଷ୍ଣ ବା ପ୍ରବାହ ପ୍ରବାହ ପାବି ଦସ୍ତଲି, ମାନେ ଶିବଙ୍କର ଶିବ ତାଣ୍ଡବ ହେଲା। ତ ଶୁଣି ଶୁଣି ବି ମୁଁ ମନେ ରଖି ସାରିଲାଣି। ପ୍ରବାହ ପାବି ଦସ୍ତଲି ଗଲେ ବଲମ୍ବ୍ୟ ଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକା ଡମ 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 ନିନାଡମ ବୟಂ ଚକାର ଚଣ୍ଡ ତାଣ୍ଡବ ତନୁ ତୁନ ଶିବ ଶିବ ହେଲା। ତ ଏଗୁଡ଼ା ସବୁ ଶୁଣେ ମୁଁ ଘରଠି। କିନ୍ତୁ ଏଇଠି ଆସିଲା ଦିନଠୁ ଭାବିକି ଆପଣଙ୍କୁ ଦେଖେଇଥିଲି ଶୁଣିବି, କିନ୍ତୁ ଏଠି ଶୁଣିପାରୁନି। ମୋ ମମି, କ'ଣ ଏତେ ଠାକୁର, ପାଗଳ ହବୁ ନା କ'ଣ, ଏତେ ଠାକୁର କ'ଣ? କାନରେ ଯଦି ଇୟର ପଡ଼ିଥିବ, କାନରୁ ଇୟର ବଡ଼ କାଢ଼ିକି ଫୋପାଡ଼ି ଦେଉଛି, କ'ଣ 24 ଘଣ୍ଟା ଦିଅଁ ଦିଅଁ ହେଉଛୁ, ଏମିତି ହେଇକି ପାଟି କରୁଛି। ସିଏ କହୁଛି ମୋ ଝିଅ ବାଇଆଣି ହେଇଯିବ।
ଟିକେ ସେଟା ଖରିକିଆ ଆଣୁନ। ଗାଈ ହଉଛି ପଡିକି ନା ବାସନ ପଳେଇଛି।
ନାଇଁ, ସେ ମାରିବ। ମାରିବ।
ନାଇଁ। ତମେ ଯାହା ଦେବ ନେଇଯା, ତା କଥା ମତେ ମାରିଦବ। ନାଇଁ, ଆଣନି।
ଏ ବୋଉ, ମାମା, ଦେଖିଲୁ ତ ପିଲାକୁ ଚାପି ଦଉଛି ସବୁ। ପିଲାଟା ବି ଖାଇବା। ପଥର ଗୁଡ଼ା ବି ସବୁ ଆମର। ଏଇ ଯାଇ ପଥର।
ମୁଁ ପକାନି।
କରି ଚାଲିଲି।
ନା, ବାଦାମ ନାହିଁ।
ମିଠା ଲାଗୁଛି କିନ୍ତୁ ଟମାଟୋ ମତେ ଟମାଟୋ ସସ୍ ଭଲ ଲାଗେ।
ଟମାଟୋ।
ସବୁ ଦେଲା ଯାହା ତ ଆମେ।
ବହିଲା ଦବନି ଏତିକି ଜାଗା। ଟମାଟୋ ସସ୍ ପକାନି, ଏଇଟା ପକାନି। ଏ ଯୋଉ
ମୁଁ ତ କହିଲି ବେଟା ଦୋସା ନବା, ନାହିଁ।
ମା ହିଁ ଏମିତି ଖୁଆଇଦିଏ, ନହେଲେ ଘରେ ତ ସ୍ୱାମୀ କହିବ, ହାତ କାହିଁ ବାଢ଼ିନୁ। ପାଣି କଣ କିରେ? ପାଣି କଣ ଭାଜି?
ଏ ବୋଉ, ମାମା, ଦେଖୁନୁ ସେ ମାଛ କେମିତି ଖାଲି ଫାଟୁ ଫାଟୁ କରୁଛି। ସେ ଅସୁରଟା ଲୋ ମାମା।
ରେଟ୍ ପକଉନି, ଡର ଲାଗିବ ଆଗ।
ଗୋଡ଼ି ପୁରା ଚଲି ଦେଇଛି।
ମୁଁ ମାଛଟା ସେମିତି କରୁ।
ରାତି 10ଟା ହେଲାଣି। ମୁଁ ଟିକେ ଇଭିନିଂରେ ଧୋଇ ଧାଇ ହେଇଯାଇଥିଲି।
ଧୋଇ ଧାଇ ହେଇକି ମୁଁ ଆଜି ଦିନ ଯାକ କିଛି ବ୍ଲଗ୍ ବନେଇନି, ଶୋଇଛି ଶୋଇଛି ଖାଲି। ଏଠିକି ଆସିଲେ ମୋତେ ଲଗେଇବା ପାଇଁ କିଛି ଇଚ୍ଛା ହେଉନି, କିଛି କରିବାକୁ ଇଚ୍ଛା, ଖାଲି ଇଚ୍ଛା ହେଉଛି ଖଟଟାକୁ ଧରିକି ଶୋଇବି। ଏଠି କ'ଣ କିଛି କେହି ନାହିଁ କହିବା ପାଇଁ, କାମ ବି ଏତେ ଟେନସନ୍ ନାହିଁ, ପରବା ନାହିଁ, ତ ଖାଲି ଖଟକୁ ମୁଁ, ଖାଲି ଖଟକୁ ମୁଁ। ଖାଇବାକୁ ବି ଇଚ୍ଛା ହେଉନି ଏଠିକି ଆସିଲେ ମୋତେ, ମାନେ ଇଚ୍ଛା ହେଉନି କ'ଣ କି ବା ବେପରୁଆ ତ ନିଜ ଦେହ ପ୍ରତି ସବୁ ପ୍ରତି ବେପରୁଆ, ଖାଲି ଶୋଇବି। ମୋ ମମି କହୁଛି ଖାଲି ଶୋଉଛି, କିଛି ଉଠୁନି କି ଖାଉନି। ତ ରାତି 10ଟା ହେଲାଣି, ଏବେ ଭାଇନା ଆସୁଛନ୍ତି, କାହିଁକିନା ଆମେ ଆଜି ମଳିପଡ଼ା ନାଚ ଦେଖିବାକୁ ଯିବୁ। ତ ସେଥିପାଇଁକା କାଲି ଗଲା ରାତି ମୁଁ ତ ଯାଇନଥିଲି, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ଆଉ ହେଲା ଭାଇନା ଏବେ ଆସୁଛନ୍ତି, ପାଖାପାଖି ହେଲେଣି। ଆଉ ଭାଇ ମମି କହିଲା କ'ଣ ରୋଷେଇ କରିବି, ମୁଁ ଭାଇନାଙ୍କୁ କହିଦେଲି ତୁମେ ନେଇ ଆସ ହୋଟେଲରୁ। ତ ଭାଇନା ଏଇନା ହୋଟେଲରୁ ସବୁ ନେଇକି ଆସିବେ। ଆଉ ବିରିୟାନୀ ମମିକି କହିଲି ତୁ କ'ଣ ଖାଇବୁ, ମମି କହିଲା ଆଜି ମୁଁ ସାଧା ବିରିୟାନୀ ଖାଇବି। ତ ବିରିୟାନୀ, ସାଧା ତଡ଼କା, ଆଉ କ'ଣ ଆଣିବେ, ରୁଟି, ଏମିତି ସବୁ ଧରିକି ଆସିବେ। ଧରିକି ଆସ ଭାରି, ଆଉ ରୋଷେଇବାସ କରିବାର ମୁଡ୍ ନାହିଁ ହେଲା। ତେଣୁ ଚାଲନ୍ତୁ, ବାପଘର ସୁଖ ସରିଗଲା ଆଜି, କାଲି ସକାଳୁ ସକାଳୁ ଯିବି ଘରକୁ ଆମର। ବାଟ ଯେବେ ତତେ ମତେ କରିଦେଲା ଏକାଠି, ନୂଆ କରି ଲେଖା ହେଲା କପାଳର ରେଖାଟି, ସବୁ ବାଟ ଆଉ ତୋ। ତ ଆପଣମାନେ କେମିତି ଅଛନ୍ତି? ଆଇଲେ ଲୋ ମା ସ୍ୱାମୀ ମୋର, ଲାଇଟ୍ ପଇଲା, ଲାଇଟ୍ ପଇଲା, ଝରକାରେ ବନେଇଛି। ଏଇଠି ଗାଡ଼ିଟା ପାର୍କିଂ ହେଉଛି। ତ ମୁଁ ଆସିବି ଆକ୍ଚୁଆଲି ଆଉ 2-3 ଦିନ ପରେ। ମୋର ଟିକେ ଆକ୍ଚୁଆଲି ବ୍ୟାଙ୍କରେ କାମ ଅଛି, କାହିଁକିନା 22ରୁ 25 ବ୍ୟାଙ୍କ ବନ୍ଦ ହେଇଯିବ। ତ ବ୍ୟାଙ୍କରେ ଟିକେ କାମ ଅଛି, ବ୍ୟାଙ୍କ କାମ ଛିଡ଼େଇ ଦେଇକି ପୁଣି ଆସିବି। 8-10 ଦିନ ରହିବି ଯିବି, କାରଣ ବାବୁର ବି ଛୁଟି ଅଛି, 8-10 ଦିନ ରହିକି ଯିବି। ଆସିଗଲ କି ସ୍ୱାମୀ? ହୁଁ, ଆଚ୍ଛା। ସାଧା ଏଇଟା ଏପଟକୁ ଏପଟକୁ ଏପଟକୁ। ତରଭୁଜ ଆଣିଛ? ପଣସ କାହିଁ ଆଣିଲ? ଚାଲନ୍ତୁ, ଏରା ସବୁ ରୋଷେଇ ଘରକୁ ମୁଁ ଟିକେ ଥୋଇଦିଏ। ସିପୁ, ସିପୁ, ଏ ସିପୁ, ଏ ଦେଇଦେ, ଲକ୍ ଦେ, ଲକ୍ କରିଦେ ସେଟାକୁ। ସିପୁ, ଭାଇନା ଆଇଲେ, ଆସ। ଖାଇକି ଏଇଠି ବାପ ମା ପିଲା ଗଡ଼ୁଛୁ ଗଡ଼ୁଛୁ, ଏବେ ବାହାରିବ। ମୁଁ ଖାଲି ଶାଢ଼ୀଟା ପିନ୍ଧିକି ରେଡ଼ି ହେଇଯାଇଛି। ମୋର ଜମା ଯିବାକୁ ଇଚ୍ଛା ନାହିଁ। ମୁଁ ନଗଲେ ମୋ ମାଆଟା ଏଡ଼େ ବଡ଼ ମୁହଁ କରୁଛି, କହୁଛି ଗୋଟେ ପିଲା ଆଇଥିଲା ଯେ ନାଚ ଦେଖି ନା ନିଜେ ଦେଖୁଛି ନା ମୋତେ ଦେଖେଇ ଦେଉଛି, ମୋତେ ରାଗଉଛି ଖାଲି। ତୁ ତୋର ଦେଖେ ଆଇଲା ମୁଁ ତ। ମୁଁ କହିଲି ମୁଁ ନାଚ ନ ଦେଖିଗଲେ ମୋ ମମି ଖାଲି ମୋତେ ରାଗଉଛି। ତାକୁ ନାଚ ଦେଖିବାକୁ ଭାରି ଭଲ, ତା ଜ୍ୱାଇଁ ଭଳିଆ। ମୋ ବାବା, ମୋ ମମି ଆଉ ତା ଜ୍ୱାଇଁ, ବଡ଼ ଜ୍ୱାଇଁ ନାଚ ଦେଖିବାରେ ଏକ୍ସପର୍ଟ। ରାତି ଯାକ ଅନେଇକି ରହିଥିବ। ସେଇ ଯୋଗୁଁ ଆମେ ଯିବା ପୂର୍ବରୁ ତାକୁ ପଚାରୁଛୁ, ରାତି ଯାକ ତୁ ବସିବୁନୁ କି? ନାଇଁ, ପଳେଇ ଆସିବି, ନହେଲେ ଗୋଟିଏ ସିରି ସରିଥାଉ ଯଦି କହୁନ ଟିକେ ଏଇଟା ସରିଯାଉ, କ'ଣ ହେଉଛି, ଏମିତି କହିବ ରାତି ଅଧା କରିଦେବ, ଆସିବନି ଜମା ଯାତ୍ରା ପଡ଼ିଆକୁ।
ବାବା ଦେଖିବାକୁ ବାବା।
ତ ଚାଲନ୍ତୁ ଟିକେ ଗଡ଼ିକି। ଓ ଏସି ପବନ ଦେହରେ ବାଜିଗଲେ ଜୀବନ ପଶିଯାଉଛି।
କୁଆଡ଼େ ଯାଇଥିଲ ନା କଣ ଦିନ ଯାକ ତମେ?
2:30 ବେଳକୁ ବସିକି ଖାଇଛନ୍ତି। କୁଆଡ଼େ ଯାଇଥିଲେ କେଜାଣି? କୁଆଡ଼େ ଯାଇଥିଲୁ କି? ହଁ, ରଶ୍ମିତା ଫୋନ୍ କରିଥିଲା, କହିଲା ନାନୀ ଭାଇନା ଆସିନାହାନ୍ତି।
ଦୋକାନରେ ଗଲି, ସଉଦା ଆଣିଲି, ସଉଦା ଆଣିକି ଆସିଲି।
ମୋତେ କାଲି ସକାଳୁ ତର ତର କରିଦେନି, ମୁଁ ଶିବ ମନ୍ଦିର ଯାଇକି ଯିବି।
ଆଜି ଯାହାକି ପୁଅ ଘାଇଁ ଘାଇଁ କରିଛି, କାହିଁ କହୁଛ? ମୁଁ ତ ଆଜି ସେତିକିବେଳୁ ଆଜି ଠାକୁର ପାଣି ଦେବି କଣ, ମୁଁ ଦେଖିଦେଲା ବେଳକୁ ଆସିଲି।
ଦୋକାନରେ ଖୋଲିବ ନା।
ହଁ, ମୁଁ କଣ ମନା କଲି? ମୁଁ ଯେତେବେଳେ ଉଠିବି ସାଙ୍ଗେ ସାଙ୍ଗେ ଗାଧେଇ ଖାଲି ମନ୍ଦିର ଯାଇ ଦର୍ଶନ କରି ପଳେଇ ଆସିବି, ତାପରେ ଯିବି। ଆଁ? ମୁଁ ମୂଳରୁ ଯିବିନି, ଖାଲି ତୋରି ଯୋଗୁ ଯାଉଛି। ତୁ ରାଗିବୁ ବୋଲିକା କହୁଛୁ ମୋ ଝିଅଟା ଆଇଛି ନାଚ ଦେଖି ଯାଉନି ବୋଲି। ମୁଁ ଯିବା କଥା। ମୋର ସେ ନାଚ ଫାଚ କିଏ ଦେଖୁଛି? ମତେ ସେ ନାଚ ଫାଚ ଭଲ ଲାଗୁନି।
ଦେଖୁଛି, ମୋ ଦେହ ତ କଣ ହେଇଯାଉଛି। ମୁଁ କହୁଛି, ମୁଁ କେମିତି ଶୋଇପଡ଼ିବି ଟିକେ। ଆଇଲା ଦିନ ମୁଁ ପଡ଼ିଛି। ଆଇଲା ଦିନ ଆଜି ଲିପଷ୍ଟିକ୍ ଲଗେଇଲି, ଲଗେଇ ନଥିଲି। ଆଉ ସବୁଥିରେ ମାରିବ ମୋ ସାଙ୍ଗେ ଖାଲି ଏଇ ଲଗେଇବା ଜିନିଷ।
ସବୁବେଳେ ଖାଲି ଗୋଟିଏ କଥା କହୁନି। ଏ ଘରେ ପ୍ରଥମ ଚାଲନ୍ତୁ, ଆମେ ଆସିକି ମଳିପଡ଼ାରେ। ବାକି ସିପୁ ଆସିଲାନି, ବାବୁ ଆସିଲାନି, ସେ ଶୋଇଲେ। ମୋ ମମି ପଟି ଧରିକି ଆଇଛି, କାରଣ ଏଇଟା ଟିକେଟ ସେଲ୍ ନୁହଁ ନା, ଫ୍ରି ସେଲ୍ଟା ତ। ବସିବୁ କୋଉଠି? ମୋ ମମି ପଟି ଧରିକି ଲୁଚେଇବାକୁ ଯାଉଛି କାହିଁକି? ମୁଁ କହିଲି, ପଟି କିଏ ଧରିବ? ମୁଁ ଧରିବିନି। କହୁଛି ମୁଁ ଧରିକି। କାରରେ ଆସିକି ପଟି ଆଣିଛୁ। ମାକୁ ମା, ଝିଅକୁ ଝିଅ ଆମେ।
Good morning. କାଲି ତ ଦେଖିଥିବେ ଆପଣମାନେ, ମଳିପଡ଼ା ଯାତ୍ରା ଯାହିଁ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ଟା କରିଥିଲି। ତାପରେ ଆମେ ପଳେଇ ଆସିଥିଲୁ 2ଟା ରାତିରେ। ଏବେ ମୁଁ ଗାଧେଇ ପାଧେଇ ଯାଇ ମନ୍ଦିର ଦର୍ଶନ କରି ଆସି ଏବେ ମୁଁ ସକାଳୁ ବାହାରିଲିଣି ଘରକୁ ଯିବା ପାଇଁ। ମୁଁ ମୁଗମଣ୍ଡା ଯାଉଛି। ଆଉ ଯିବା ପାଇଁ ତ ଜମା ଇଚ୍ଛା ହେଉନି, ଯିବାକୁ ହିଁ ପଡ଼ିବ। ଭାବିଛି ଟିକେ କାମ ଅଛି ଆକ୍ଚୁଆଲି, କାମ ସାରି ଦେଇକି ପୁଣି ଆସିବି। ଟିକେ 8-15 ଦିନ ରହିକି ଯିବି, କାହିଁକିନା ଛୁଟି ଅଛି ଏବେ ସ୍କୁଲ। ତ ଚାଲନ୍ତୁ।
ରଖୁଛି ନେଇଯିବି ପାପୁଲି କଣ।
ଆଉ ସେତିକି ଦେ, ଆଉ
ସେଉ ଦେଖିଲ ଜରି
ସେତିକି ସବୁ ଦେଇଦେଲି ମୋର। ବନ୍ଦ ବନ୍ଧୁକ।
ବନ୍ଧୁ।
ଯାଉଛି ନା? ଯିବୁ ଗୋଟେ କୋଉଠି?
ନାଇଁ ନାଇଁ ନାଇଁ।
ଏବେ ସମୟ ଆସିକି ହେଇଗଲାଣି କେତେ, ସେଇ 4ଟା 4:30 ହେଇଗଲାଣି। ଆଉ ସକାଳ 9ଟାରୁ ଆସିକି ସେମିତି ଆସିକି ମୁଁ ବେଡ଼୍ରେ ପଡ଼ିଛି। ଜାଣିଥିବେ, ଘରଠି ମୋତେ ନିଦ ନ ହେବାକୁ ମୁଁ ଜମା ଶୋଇପାରିନି। ଆଉ ମୋତେ ତ ଯୁଆଡ଼େ ଗୋଟେ ଗଲେ ଯାଇକି ଆସିଲା ବେଳକୁ ମୋ ଦେହ ପୁରା ଖରାପ। ଏଇଠି ଯେତିକି ରହିବି ଠିକ୍ଠାକ୍ ସବୁ, ଏଇଠୁ କୁଆଡ଼େ ବାହାରିକି କେଉଁଠି ଗଲା ମାନେ ମୋ ଦେହ ପୁରା ଖରାପ ହେଇଯାଉଛି। ମାନେ 3-4 ଦିନ ଭଲସେ ଖାଇନି ହେଲା। ସକାଳୁ ଆସିକି ମୁଁ ଆଉ କିଛି କାମ ବି କରିପାରିଲିନି। ଘର ଦ୍ୱାର ପୁରା ମାଟିଆ ପଡ଼ିଯାଇଛି ଆମର। ଆମ ଘର ପୁରା ମାଟିଆ ପଡ଼ିଯାଇଛି। ଘର ଦ୍ୱାର ପୋଛାପୋଛି ବୋଧେ କରିନି ରଶ୍ମିତା। ତ ଘର ପୁରା ମାଟିଆ, ଯେତିକି ଅସନା ବୋପା ମା ସବୁ ସେତିକି। ତ ଚାଲନ୍ତୁ, ମୁଁ ଏବେ ଆସିକି ଲୁଗାପଟା ଗୁଡ଼ା ମୋର ପଡ଼ିଥିଲା, ରଶ୍ମିତା ଖାଲି ଚଉତିକି ଥୋଇଥିଲା, ସେଗୁଡ଼ା ସବୁ ଥାକରେ ରଖିଦେଇକି ଯାଉଛି। ଏବେ ଘର ଦ୍ୱାର ସବୁ କ'ଣ କରିବି, ଫିନାଇଲ୍ ପକେଇକି ଭଲସେ ମାଜିକି ପରିଷ୍କାର କରିବି ଘର ଦ୍ୱାର। ଏତେ କି ଅସନା, ଆରେ ବାପରେ, ଘର ଦ୍ୱାର! ମୁଁ କହିଲି, ହଇଲୋ ରଶ୍ମିତା, ଘର ଦାଣ୍ଡ ଦୁଆରୁ ପଶିବୁନି। ରଶ୍ମିତା ଲୋ, ଘର ପୁରା ମାଟିଆ ପକେଇ ଦେଇଛ, ଦାଗ ଦୁଗା ଅଇଁଠା ଫଇଁଠା ସବୁ ଲଗେଇକି ଛିନଛତ୍ର କରିଛନ୍ତି। ଯାଉଛି ସେଟା ଟିକେ ପରିଷ୍କାର ପରିଚ୍ଛନ୍ନ କରିବି, କରିକି ମୋର ଆଉ ଯାହା କାମ ଅଛି ସାରିବି ହେଲା। ତ ଚାଲନ୍ତୁ, କାମ ସାରିଦିଏ, ଦେଖାହେଉଛି।
ଚାଲନ୍ତୁ, ରାତି ବସି 9:30 ହେଲାଣି। ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ ସରିଲା। ଆଜି ତ ଦେଖିଥିବେ ଆପଣମାନେ, ଗାଁରୁ ଆସିଛି।
ଗାଁ ତ ନୁହଁ, ସେଇଟା ମୋ ମାମୁଁ ଘର ଆକ୍ଚୁଆଲି। ଆଉ ସେଠି ଜାଗା କିଣା ହେଇକି ଘର ହେଇଛି। ତ ଆସିଲା ପରେ ମମି କଥା ବହୁତ ମନେ ପଡ଼ୁଛି। ସେଠି ରହିଲେ ଲାଗୁଛି ନାଇଁ, ମୁଁ ମୋ ଶାଶୁଘରକୁ ପଳେଇବି, ଆମର ସେଠି କେତେ କାମ, କେତେ କଥା। ଆଉ ସେଠୁ ଆଇଲା ପରେ ଏଠି ମମି କଥା ଭାରି ମନେ ପଡ଼ୁଛି। ଦିନ ଯାକ ଭଲ ଲାଗୁନି ଜମା। ମୁଁ 3 ଦିନ ହେଲା ମୋ ହାତରେ ଖାଇନି, ମୋ ମମି ମୋତେ ଖୁଆଇ ଦେଉଥିଲା ହେଲା। ତ ସତରେ ଯାହା କୁହ, ବାପଘର ବାପଘର। ଆଉ ସେଠି ଆଉ ମାନେ ମା କଥା କ'ଣ କହିବି? ମା ଗୋଟେ ମା, ତାର ଜାଗା କେହି ବି ନେଇପାରିବେନି, କେହି ବି ନୁହଁ। ଏମିତି ଜଣେ ମଣିଷ କେହି ନାହିଁ ତ ମା ଜାଗା କିଏ ନେଇପାରିବ? ଭଲ ଲାଗୁନି, ଇଚ୍ଛା ହେଉଛି ଏଇନା ପୁଣି ପଳାନ୍ତି କି ମୋ ମମି ପାଖକୁ। ବଟ୍ ଯିବି ଏବେ ମୁଁ, କାହିଁକି ମୁଁ ଆସିନଥାନ୍ତି, ମୁଁ ଆହୁରି 8-10 ଦିନ ରହିଥାନ୍ତି। ଯେହେତୁ ମୋର ଗୋଟେ କାମଟେ ଅଛି, ତ ସେଥିପାଇଁ ପୁଣି ମୋତେ 3-4 ଦିନ ସେ କାମରେ ଯିବା ପାଇଁ ପଡ଼ିବ। ସେଥିପାଇଁ ପୁଣି ଆସିଲି। ସେ କାମଟା ସରିଗଲେ ମୁଁ ପୁଣି ଯାଇକି 8-15 ଦିନ ରହିକି ଆସିବି। ଆଉ ତ ଏବେ କିଛି ସେଠି ଟେନସନ୍ ନାହିଁ। ବଟ୍ ସେଠି କ'ଣ କି ମୋତେ ସେଇ ଖୁସିଟା ମିଳୁନି ଯେଉଁଟା ସବଳଙ୍ଗରେ ମିଳୁଥିଲା। ହେଲା, ସେଠି କ'ଣ ଗାଁ ଗହଳି, ଗାଁରେ ସବୁ ସାଙ୍ଗସାଥି, ଏଠି କିଛି ନାହିଁ। କିନ୍ତୁ କ'ଣ କରିବା, ଯେଉଁଠି ତ ମମି, ବାବା, ଭାଇ, ଭାଉଜ ରହିବେ, ସେଇଠି ତ ମୋତେ ଯିବା ପାଇଁ ପଡ଼ିବ। ଥୋଡ଼ି ନା ମୁଁ ସିଆଡ଼େ ଯିବି? ହଁ, ଯାଇକି ସେଠି ବୁଲିକି ଆସିପାରେ, କିନ୍ତୁ ଯଦି ରହିବା କଥା ପଡ଼େ ତ ଏଇଠି ହିଁ ରହିବା ପାଇଁ ପଡ଼ିବ। ତେମିତି ଘର ତ ଦେଖିଥିବେ ଆପଣମାନେ, ଏତେ କିଛି ସଜାସଜି ଏବେ ହେବାକୁ ନାହିଁ। ବାକି ଘର ଯେମିତି ଯେଉଁଠି ଯାହା ରହିବା କଥା ସବୁ ଲାଗି। ବଟ୍ ଆଉ ଖାଲି ଦୁଇଟା ରୁମ୍ରେ ଏସି ଲାଗିନି, ଏସି ଥୁଆ ହେଇଛି, ଲାଗିନି। ଆଉ ହେଲା ବହୁତ ଜିନିଷ ଅଛି ଯାହା ପୁଅକୁ ଟାଇମ୍ ହେଉନି, ତାର ଅଫିସରୁ ଟାଇମ୍ ହେଉନି। ଏଇଟା ମାର୍ଚ୍ଚ ମାସ ତ ତାକୁ ଟିକେ ଟାଇମ୍ ହେଉନି, ସେ ଏପଟ ସେପଟ ହେଉଛି। କ'ଣ କରିବ ଗୋଟେ ପିଲା? ଏମିତିକି ଘରଠୁ ଆସିଲା ପରେ ମନଟା ବହୁତ ଦୁଃଖ ଅଛି, ଭଲ ଲାଗୁନି। କାହିଁ ଆସିଲି, କାହିଁ ଆସିଲି ହେଉଛି, ଖାଲି କାହିଁ ଆସିଲି, କାହିଁ ଆସିଲି। ସବୁ ଝିଅମାନଙ୍କୁ ବି ରିକ୍ୱେଷ୍ଟ, ସତରେ ଟିକେ ଟିକେ ଯାଇକି ବାପ ଘର ବୁଲିକି ଆସିବା କଥା ହେଲା। ଆଉ ବାପ ଘରକୁ ଗଲେ ଆସିବାକୁ ମନ ହେଉନି, ଜମା ମନ ହେଉନି। ଏଠି ରହିଲେ ନାହିଁ କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ। ଏଠିକି ଗଲା ପରେ ଆସିବାକୁ ମନ ହେଉନି। ଏଠି କେତେ ଜଞ୍ଜାଳ କହୁନ, ଏଠି କେତେ କାମ, ଏଠି କେତେ ଚିନ୍ତା, ଏଠି କେତେ ମାନେ କେତେ ଷ୍ଟ୍ରେସ୍ ଏଠି କହୁନ। ସେଠି କ'ଣ ଷ୍ଟ୍ରେସ୍ ଅଛି ଯେ? ସେଠି କିଛି ଟେନସନ୍ ନାହିଁ। ସେଠି ବିଶ୍ୱାସ କରିବେନି ଆପଣମାନେ, ମୁଁ ଗାଧେଇବି, ଗାଧେଇକି ଲୁଗା ବାଥରୁମ୍ରେ ପକେଇ ଦେଇକି ପଳେଇ ଆସିବି। ମୋ ମମି ଲୁଗା କାଚିକି ଆଣିବ, ମୁଁ ନେଇ ଶୁଖେଇବି। ମୁଁ ଯାଇଥିଲି ଯେ ପ୍ରଥମ ଦିନଟା ଟିକେ ମୋ ମମି ମାନେ ଜ୍ୱାଇଁ ମାନେ ତାର ଯେଉଁ ପଳେଇ ଆସିଲେ, ପ୍ରଥମ ଦିନଟା ମୁଁ ଟିକେ ତା ପାଇଁ କାମ କରିଦେଇଥିଲି। ଯେମିତି ସକାଳୁ ଜ୍ୱାଇଁ ମାନେ ପଳେଇଲେ, ମୁଁ କିଏ ଆଉ କାମ କିଏ? ଜମା ମୋ କର ଚରଣ ଚଳିବନି ସେଠି। କିନ୍ତୁ ଲିପା ଦିଦି ଆସିଲେ କାମ କରେ, ସିଏ କରିବ, କିନ୍ତୁ ମୁଁ କରିପାରିବିନି। ମୁଁ ତ ଯେତେ ତମେ ଶୋଧ ଗାଳି କର। ମୋ ମମି ଆକ୍ଚୁଆଲି ମୁଁ ଯାଇଥିଲି ଏଥରକ, ମୋ ମମି କହିଲା, ମୋ ଝିଅ ଶୋଉନି ଆଉ, ମୋ ଝିଅ ଝଡ଼ିଗଲାଣି। ମୁଁ ଶୋଇଥିଲି, ମାନେ ମୋତେ ପୁରା ନିଦ ହେଇଯାଇଛି, ବଟ୍ ମୋ କାନରେ ଟିକେ ଟିକେ ମୋ ମା, ମାନେ ମାଆର ସେ ମୋମେଣ୍ଟ ଗୁଡ଼ା ମନେ ପଡ଼ିଲେ ଭାରି କଷ୍ଟ ଲାଗୁଛି। ମୋ ପୁଅ ଆସିକି ସେ ରୁମ୍ରେ ପାଟି କରିଦେବ, ମୋବାଇଲ ଦେଖିଦେଲା ବୋଲି ମୋ ପାଖରେ ତାକୁ ଭିଡ଼ି ଘୋଷାରିକି ନେଇଗଲା। ଚାଲ, ତୋର ମା କଥା ଚିନ୍ତା ଅଛି, ମାଆଟା ଶୋଉନି, ଆଉ ତୁ ଆସିକି ତାରି ପାଖେ କାନରେ ବଜ ବଜ କରାଉଛୁ। ମୁଁ କାଲିଠୁ କେମିତି ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ମୋ ପିଲା କେମିତି ଶୋଇପଡ଼ୁ ଟିକେ, ଜମା ଶୋଉନି, ବାୟାଣୀ ଲେଖେ ଖାଲି ଏକଟ ସେକଟ ହେଉଛି, ଏପଟ ସେପଟ ହେଉଛି କହିକିନା ମୋ ସେ ଘରୁ ସମସ୍ତଙ୍କୁ ବାହାର କରିଦେଲା। ଦ୍ୱିପହରେ ମୁଁ ପୁରା 2 ଘଣ୍ଟା ଆରାମସେ ଶୋଇଛି। ଜମା ଇଏ କଲାନି, ଉଠେଇଲାନି, କିଛି ନାହିଁ। ଶାଶୁଘରେ ଏଇ କଥାଟା କରିବେ, ଶାଶୁଘର ତ ଟିକେ ଆଖି ମୁଜି, ଏ ଭାତ ଖାଇବାକୁ ଦେବୁ ଆସି, ସିଏ କହିବ ମୁଁ ହଗିବି, ସେ କହିବ ମୁତିବି ସେ। କିନ୍ତୁ ସେ ମା କିନ୍ତୁ କ'ଣ କହୁଛି, ନାଇଁ ମୋ ପିଲା ଶୋଇନି ଦିନ, କାଲିଠୁ ଆଇଲାଣି, ମୋ ପିଲା ଶୋଇପଡ଼ୁ। ମାଟା ମା, ଏତେ ଯାହା କହିଲେ କ'ଣ ହବ? ବହି ଚାଲିଯାଏ ସମୟ ନଈ, ପାରି ହେବା ପାଇଁ ନୌକା ନାହିଁ। ଏ କୂଳରୁ ଯାଇପାରେ ନା, ସେ କୂଳକୁ ଛୁଇଁ ପାରେ ନା, କହି ହୁଏ ନା, ସହି ହୁଏ ନା, କହି ହୁଏ ନା, ସହି ହୁଏ। ଗୀତଟା ମନେ ନାହିଁ। କଥା ବି ହେବାକୁ କମ୍ଫର୍ଟେବଲ୍ ଲାଗୁନି। ଆଜି ଗୋଟେ ରାତି ଯାଇକି ଶୋଇଲେ ମତେ ଭଲ ଲାଗିବ।